ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ରିଭ୍ୟୁ ଭିଡ଼ିଓରେ। ତ ଆଜି ଆମେ ରିଭ୍ୟୁ କରିବା ଯେଉଁ ନୂଆ ଓଡ଼ିଆ ଫିଲ୍ମ ଆସୁଛି, ଯାହାର ନାମ ହେଉଛି ଟି। ଏ ମୁଭି ଟ୍ରାନ୍ସଜେଣ୍ଡର ଉପରେ ବେସ୍ଡ ଅଛି ଆଣ୍ଡ ଏ ମୁଭିର ଟିଜର ଆସିଥିଲା କିଛି ଦିନ ଆଗରୁ, ମୁଁ ତାର ରିଭ୍ୟୁ କରିଥିଲି। ତ ତାର ଟ୍ରେଲର ଆସିଯାଇଛି। ତ ଚାଲନ୍ତୁ ଆଗେ ତାର ଟ୍ରେଲର ଦେଖିବା, ତାପରେ କ'ଣ ରହିଲା ମୋର ରିଆକ୍ସନ୍, ଅପିନିଅନ୍ ମୁଁ ସେୟାର କରିବି ଭିଡ଼ିଓରେ। ଭିଡ଼ିଓକୁ ପୁରା ଦେଖନ୍ତୁ। ଜିତେଶ କୁମାର ଫିଲ୍ମସ୍।
ଭଗବାନଙ୍କ ସୃଷ୍ଟିର ଏକ ବିଶେଷ ବ୍ୟକ୍ତିତ୍ୱ ମୁଁ। ସବୁଠୁ ଅଲଗା, ସବୁଠୁ ଭିନ୍ନ, କିନ୍ତୁ ରଖେ ନିଜର ଏକ ସ୍ୱତନ୍ତ୍ର ଅସ୍ତିତ୍ୱ ମୁଁ।
BGM।
ସବୁବେଳେ ଝିଅ ପିଲାଙ୍କ ସହିତ ଖେଳୁଛି। ପୁଅ ପିଲା ଆକୁ କ'ଣ ଗନ୍ଧଉଛନ୍ତି?
ହିଞ୍ଜିଡ଼ା ହେଇଗଲାଣି, ହିଞ୍ଜିଡ଼ା।
ମୁଁ ବି ତ ଜନ୍ମ ସମାଜ ମତେ ସେ
ମୋ ଘର ଅଗଣା ମୁଁ ଛାଡ଼ି ଯାଉଛି।
ମୁଁ ଏଥର ଏଇଠି ରହିବି, ତମ ମନ ସାଙ୍ଗରେ କିନ୍ନର ହେଇଛି।
Visuals ବହୁତ ଭଲ ଅଛି।
ତାହେଲେ ତୁ ଭିକ ମାଗିବୁ?
ଏ ଦେ ନା ରେ।
ରାତିରେ ଧନ୍ଦା କରିବୁ? ବାଟରେ ଚାଲୁଥିବା ଲୋକମାନେ ତତେ ଗାଳି କରିବେ।
अबे छक्के साले।
क्या किसका वाला?
तेरे माँ के।
ସହିପାରିବୁ?
ଏଇଠି ରହିଲେ କମ୍ ସେ କମ୍ ଗୋଟେ କିନ୍ନର ପରିଚୟ ନେଇକି ତ ବଞ୍ଚିପାରିବି।
ଏବେ ତୋର ନାମକରଣ ହବ, ଜଲସା ହବ ଆଉ ଆମେ ସବୁ ବହୁତ ମସ୍ତି କରିବୁ।
ମୋତେ ଲାଗୁଛି ଆମ ପିଲାମାନେ ଆଗ ଭଳିଆ ସେକ୍ସ ୱାର୍କ କରିବେନି କି ଭିକ ମାଗିବେନି, ସମାଜରେ ନିଜର ଗୋଟେ ପରିଚୟ ବନି ଚାଲିପାରିବେ।
ମୋ ଆଜି ସପନ ଭରିଛି, ଜୀବନର ନୂଆ ମାନେ ମିଳିଛି।
ଆମେ କ'ଣ ସବୁ, ସେ କ'ଣ ଛକାଙ୍କର ଗୁରୁ ହବ? ଏମିତି ହବାକୁ ଦେବିନି ମୁଁ।
ସାରା ଜୀବନ ହିଞ୍ଜଡ଼ାର ପରିଚୟ ନେଇକିନା ବଞ୍ଚିବାକୁ ଚାହୁଁଛ? ଯିଏ ଯେତେବେଳେ ଚାହିଁବ ବାଡ଼ି ଧରିକି ଆମକୁ କୁକୁର ଭଳିଆ ଘଉଡ଼େଇ ଦବ। ପୋକ ମାଛି ଭଳିଆ ବଞ୍ଚିବାକୁ ଚାହୁଁଛ?
ଆଉ ମଜା ଲାଗିଲା?
ଛି, ମୋତେ ସବୁ ଭଲ ଲାଗେନି। ମୋତେ ନା ଝିଅ ହେବାର ଅଛି।
ଟି କେଉଁଠି ଷ୍ଟାର୍ଟ କରିବି ଜାଣିପାରୁନି। ଏତେ ସୁନ୍ଦର ଭାବରେ କରାଯାଇଛି ପ୍ରେଜେଣ୍ଟ ଏ ଟ୍ରେଲରକୁ ନା, ମୋ ପାଖରେ ଶବ୍ଦ ହିଁ ନାହିଁ। ମତଲବ ଯେତେବେଳେ ଷ୍ଟାର୍ଟ ହେଲା ଟ୍ରେଲର ନା, ମୋତେ ଲାଗିଲା କି ମୁଁ ଗୋଟେ କେଉଁ ହିନ୍ଦୀ ୟା ସାଉଥ୍ ମୁଭିର ଦେଖୁଛି ଟ୍ରେଲର। ସେଇଭଳିଆ ହାଇ କ୍ୱାଲିଟିରେ ବନାଯାଇଛି ଫିଲ୍ମଟାକୁ। ତାଙ୍କର ପ୍ରେଜେଣ୍ଟେସନ୍ ହଉ, ତାର BGM ହଉ, ତାର କଲର୍ ଗ୍ରେଡ଼ିଂ ହଉ, ତାର ସବୁ ସର୍ଟ ହଉ, ବହୁତ ସୁନ୍ଦର ୱେରେ କରାଯାଇଛି ପ୍ରେଜେଣ୍ଟ। ବହୁତ ଇମ୍ପ୍ରେସିଭ୍ ବାଲା ଇଏ ଥିଲା ଟ୍ରେଲରଟା ମୋ ପାଇଁ। ଆଣ୍ଡ ଯେଉଁ ଷ୍ଟୋରି ଅଛି ନା, ଯେଉଁଟା ସମସ୍ତଙ୍କୁ ଜଣା, ଗୋଟେ ଟ୍ରାନ୍ସଜେଣ୍ଡର ଉପରେ ଫିଲ୍ମଟା ବେସ୍ଡ ଅଛି, ଗୋଟେ ରିଏଲ୍ ଲାଇଫ୍ ଇଭେଣ୍ଟସ୍ ଉପରେ, ଯେଉଁ ଆମ ଓଡ଼ିଶାରେ ବହୁତ ସାରା ସତ ଘଟଣାକୁ ନେଇକି ଜଣଙ୍କ ଲାଇଫ୍ ଉପରେ ବେସ୍ଡ ହେଇକି ମୁଭିଟା ବନାଯାଇଛି। ଆଣ୍ଡ ଆମେ ସମସ୍ତେ ଜାଣିଛେ କି ଯେଉଁମାନେ, ଯାହାକୁ ଆମେ ଟ୍ରାନ୍ସଜେଣ୍ଡର କୁହେ, ଛକା କୁହେ, ହିଞ୍ଜଡ଼ା କୁହେ, ତାକୁ ଆମେ ସମସ୍ତେ ଜାଣନ୍ତି କି ସେମାନେ ସେକ୍ସ ୱାର୍କ କରନ୍ତି ୟା ଭିକ ମାଗନ୍ତି ୟା ଟ୍ରେନ୍ରେ ଯାଇକି ଭିକ ମାଗନ୍ତି, ସବୁ କାମ କରନ୍ତି। ଆମେ ତାଙ୍କୁ ସେଇ ୱେରେ ଆମେ ତାଙ୍କୁ ଦେଖିଛେ। ବଟ୍ ତାଙ୍କର ଯେଉଁ ଲାଇଫ୍, ତାଙ୍କର ଯେଉଁ ଜୀବନ, ତାଙ୍କର ଯେଉଁ ଜୀବନ ଷ୍ଟ୍ରଗଲ୍, ଛୋଟବେଳୁ ବଡ଼ ହେବା ପର୍ଯ୍ୟନ୍ତ ସେମାନେ କ'ଣ କ'ଣ ଜିନିଷ ଫେସ୍ କରିକି ବଡ଼ ହେଇଛନ୍ତି, କ'ଣ ତାଙ୍କୁ ସାମ୍ନା କରିବାକୁ ପଡ଼େ, ସେସବୁ ଜର୍ଣ୍ଣି ଅଛି ଏ ଛୋଟିଆ ଟ୍ରେଲରରେ। ଭାବନ୍ତୁ ମୁଭି କେଉଁ ଟାଇପ୍ର ହେଇଥିବ। ଛୋଟ ହେଲାବେଳେ ଜଣେ ଯେତେବେଳେ ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଥାଏ, ସେତେବେଳେ ସେ କ'ଣ ଫିଲ୍ କରେ ଆଣ୍ଡ ସେ କାହା କେଉଁମାନଙ୍କ ସାଙ୍ଗରେ ବେଶୀ ମିଶିବାକୁ ତାଙ୍କୁ ଭଲ ଲାଗେ, ତାପରେ କ'ଣ ହୁଏ ତା ଲାଇଫ୍ରେ, ସେ ଯାଇକି କିନ୍ନରମାନଙ୍କ ସାଙ୍ଗରେ କିନ୍ନର ବନିକି ତାଙ୍କ ସାଙ୍ଗରେ ମିଶିକି ସେ ରୁହେ, ତାପରେ କ'ଣ ତାଙ୍କର ସେକ୍ସ ଚେଞ୍ଜ ହୁଏ, କ'ଣ ହୁଏ, କ'ଣ ସବୁ ଫାଇଟ୍ ଆକ୍ସନ୍ ସବୁ କିଛି ଅଛି। ଗୋଟେ କମ୍ପ୍ଲିଟଲି ଗୋଟେ ଡ୍ରାମା ଅଛି। ଭିଜୁଆଲ୍ ୱାଇଜ୍ ମୋତେ ବହୁତ ପସନ୍ଦ ଆସିଲା। ଯେଉଁ BGM ଅଛି ସେଟା ବି ମୋତେ ବହୁତ ଭଲ ଲାଗିଲା। ଯେଉଁ ଆକ୍ଟର କାମ କରୁଛନ୍ତି ସମସ୍ତେ ତାଙ୍କର ପରଫର୍ମାନ୍ସ ଦେଖିବେ, ମତଲବ ଗୋଟେ ରିଅଲିଷ୍ଟିକ୍ ଲାଗୁଛି, ଗୋଟେ ନ୍ୟାଚୁରାଲ୍ ଭଳିଆ ଫିଲ୍ ହେଉଛି କି ଆମେ ଗୋଟେ ରିଏଲ୍ ଗୋଟେ କିଛି ଜିନିଷ ସେମିତି ଗୋଟେ ଫିଲ୍ ହେଉଛି। ତ ବହୁତ ମାଇଣ୍ଡ ବ୍ଲୋଇଂ ସମସ୍ତେ କାମ କରିଛନ୍ତି। ଏଇଭଳିଆ ଟପିକ୍ରେ ନେଇକି ଫିଲ୍ମ ଆସିବା ନା ଗୋଟେ ବହୁତ ବଡ଼ କଥା।
ମତଲବ ବହୁତ ବହୁତ ଧନ୍ୟବାଦ ଯେଉଁ ଡାଇରେକ୍ଟର ଅଛନ୍ତି, ସେ ଏଇଭଳିଆ ଟପିକ୍ରେ ମୁଭି ନେଇକି ଆସୁଛନ୍ତି। ସମାଜ ପାଇଁ ଗୋଟେ ବହୁତ ଭଲ ମେସେଜ୍ ଯିବ ଯେତେବେଳେ ଲୋକମାନେ ଦେଖିବେ ଫିଲ୍ମକୁ। ଏଣ୍ଡ ଏ ଫିଲ୍ମକୁ ଡେଫିନେଟଲି ମତଲବ ନ୍ୟାସନାଲ୍ ଆୱାର୍ଡ଼ ମିଳିବ ହିଁ ମିଳିବ, ମୋତେ ଏମିତି ଫିଲ୍ ହେଉଛି। Because ଯେଉଁ ଭଳିଆ କଣ୍ଟେଣ୍ଟ ଅଛି ନା, ଯେଉଁ ଭଳିଆ ଆପଣଙ୍କୁ ଗୋଟେ ଗୁଜବମ୍ ଫିଲ୍ କରେଇଦେବ, ଆପଣଙ୍କୁ ଗୋଟେ ଇମୋସନାଲ୍ ବାନ୍ଧିକି ରଖିବ, ଯେଉଁ କନେକ୍ସନ୍ ଅଛି ନା, ଗୋଟେ ରିଲେସନସିପ୍ ଅଛି ନା, ଗୋଟେ ଯେଉଁ ଟ୍ରାନ୍ସଜେଣ୍ଡରର ତାର ପରିବାର ସହିତ, ତାର ଆଖପାଖ ଲୋକ ସହିତ ନା, ସେ ଏମିତି ୱେ କରାଯାଇଛି ପ୍ରେଜେଣ୍ଟ ନା, ତ ଆପଣ ଯେତେବେଳେ ଦେଖିବାକୁ ଯିବେ ନା ଫିଲ୍ମକୁ, ତ ଗୋଟେ କନେକ୍ସନ୍ ବଣ୍ଡିଂ ବହୁତ ଭଲ ଭାବରେ ହେଇପାରିବ। ଏତେ ସୁନ୍ଦର ୱେରେ କରିଛନ୍ତି ପ୍ରେଜେଣ୍ଟ। ଆଉ ଏଇଭଳିଆ ମୁଭି ଦରକାର ୟାର, ଡିଜର୍ଭ କରେ ନ୍ୟାସନାଲ୍ ଆୱାର୍ଡ଼ ପାଇବା ପାଇଁ ଆଣ୍ଡ ବହୁତ ସାରା ଆୱାର୍ଡ଼, ଭଲ ଭଲ ଆୱାର୍ଡ଼ ପାଇବା ପାଇଁ। ବହୁତ ବହୁତ ବଡ଼ ଗୋଟେ ଟପିକ୍ ଏଇଟା, ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ମୁଭି ବନାଯାଉଛି। ତ ମୋ ହିସାବରେ ସମସ୍ତେ ସପୋର୍ଟ କରିବା ଦରକାର ଏଇଭଳିଆ ଭଲ କଣ୍ଟେଣ୍ଟକୁ, ଯେଉଁଠି କିଛି ଦରକାର ନାହିଁ କେଉଁ ବଡ଼ ମେନ୍ ଲିଡ୍ ରହିବା, ବଡ଼ ଆକ୍ଟର ରହିବା, ଯେଉଁଠି କଣ୍ଟେଣ୍ଟର ଦମ ଅଛି, ସେଇଠି କେହି ଅଟକେଇ ପାରିବେ ନାହିଁ ମୁଭିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ। I think ଗୋଟେ 2 ଦିନ ଭିତରେ ଯେଉଁ ଭିଡ଼ିଓ ଅଛି, ଯେଉଁ ଟ୍ରେଲର ଅଛି, 1 ମିଲିୟନ୍ ପ୍ଲସ୍ ଭ୍ୟୁ ପାଇସାରିଲାଣି ୟୁଟ୍ୟୁବରେ। ତ ଭାବନ୍ତୁ, କଣ୍ଟେଣ୍ଟର ଦମ୍ ନଥିଲେ ଗୋଟେ ଓଡ଼ିଆ ମୁଭିର ଟ୍ରେଲର ଏତେ ଜଲ୍ଦି ଭ୍ୟୁ ପାଏନି, ବଟ୍ ଇଏ ପାଇଛି, ମାନେ କଣ୍ଟେଣ୍ଟର ଦମ୍ ଅଛି। ଆଣ୍ଡ ବହୁତ ସାରା ଇଏ ନମିନେଟ୍ ହେଇଛି ବହୁତ ସାରା ଆୱାର୍ଡ଼ସ୍ ପାଇଁ, ବହୁତ ସାରା ଇଭେଣ୍ଟସ୍ ପାଇଁ। ତ ଭାବନ୍ତୁ କେଉଁ ଟାଇପ୍ର କଣ୍ଟେଣ୍ଟ ଇଏ। 2 ମିନିଟ୍ 50 ସେକେଣ୍ଡ ପାଖାପାଖି ଯେଉଁ ଟ୍ରେଲର ଅଛି ନା, ଏଇଟା ଆପଣଙ୍କୁ ବହୁତ କିଛି ଦେଖିବାକୁ ମିଳିବ। ଏଇଟା ସବୁକିଛି ଏକ୍ସପ୍ଲେନ୍ କରିହେବନି ଗୋଟେ ଛୋଟ ଭିଡ଼ିଓରେ, ବଟ୍ ଯେତେବେଳେ ଆପଣ ଯିବେ ଦେଖିବା ପାଇଁ ମୁଭିକୁ ଆଣ୍ଡ ତାପରେ ଆପଣଙ୍କୁ କ'ଣ ରହିଲା ଏକ୍ସପିରିଏନ୍ସ ନା, ସେଇଟା ଭାବିବେ, ତ ସେଇଟା ଆପଣଙ୍କୁ ଗୋଟେ ଅଲଗା ଭଳିଆ ଦୁନିଆକୁ ନେଇକି ପଳେଇବେ, ଗୋଟେ ଅଲଗା ଜର୍ଣ୍ଣି ଆପଣ ଫେସ୍ କରିକି ଯିବେ। ଏତେ ଭଲ ୱେରେ କରାଯାଇଛି ଏ ମୁଭିକୁ ପ୍ରେଜେଣ୍ଟ। ତ ମୋତେ ବହୁତ ଇମ୍ପ୍ରେସିଭ୍ ଲାଗିଲା ଏ ଟ୍ରେଲର, ମାଇଣ୍ଡ ବ୍ଲୋଇଂ ଟ୍ରେଲରଟା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଭାଇର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ରିଭ୍ୟୁ ଭିଡ଼ିଓ ସବୁ ମୋର, ତ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଣ୍ଡ ଫାଲ୍ଗୁନ ଚୈତ୍ର ଓଡ଼ିଶା ରିଲିଜ୍ ହେଇଛି, ବାଙ୍ଗାଲୋର ରିଲିଜ୍ ହେବାର ଥିଲା, ବଟ୍ ହେଇନି ଏବେ ଯାଏଁ। ତ ଅନଫର୍ଚୁନେଟଲି ତାକୁ ମୁଁ ଦେଖିପାରୁନି, ରିଭ୍ୟୁ ଭିଡ଼ିଓ ଆସିପାରୁନି ସେ ଉପରେ, because ମୁଁ ବହୁତ ଥିଲି ଏକ୍ସାଇଟେଡ଼ ଦେଖିବା ପାଇଁ ଫାଲ୍ଗୁନ ଚୈତ୍ର, ବଟ୍ ରିଲିଜ୍ ହେଇପାରୁନି, କିଛି ଡିଷ୍ଟ୍ରିବ୍ୟୁସନ୍ରେ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ହେଇପାରୁନି ବାଙ୍ଗାଲୋର ରିଲିଜ୍। ତ ଆଶା କରୁଛି କି କିଛି ଦିନ ପରେ ମେ ବି ରିଲିଜ୍ ହେଇପାରେ, ତ ବହୁତ ଭଲ ହେବ ଯଦି ରିଲିଜ୍ ହେଲା। ମୋ ରିଭ୍ୟୁ ଭିଡ଼ିଓ ଡେଫିନେଟଲି ଆସିବ ଯେବେ ବି ରିଲିଜ୍ ହେବ। ତ ଭାଇକୁ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।